କରିଲେ ପଙ୍ଗା, ତତେ ପଠାଇଦେବି ମୁଁ ଗଙ୍ଗା। ଝିଅ ଦଲାଲ କରିବା ମୋର ଧନ୍ଦା।
ମାନେ?
ପଇସା ପାଇଁ ବସ୍ ତ ଝିଅ ସପ୍ଲାଏ କରେ ବସ୍। ଆଉ କହୁଛି।
ଅତ୍ୟାଚାର, ଏ ଅଧର୍ମର ଗନ୍ତାଘର, ଇନ୍ସପେକ୍ଟର ରାଣା।
କିଏ ତମେ?
ରାଣା, ଇନ୍ସପେକ୍ଟର ରାଣା। ଶଳା, ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ମୁଁ ସାଲା ରାଣ୍ଡି ପୁଅ ଲତା, सीधा आसमान से धरती पर आया बाम्फो देने के लिए।
ତମେ ଯିଏ ହଉ ନା କାହିଁକି, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ତାହେଲେ ଆମେ କଣ କରିବୁ? ଚିତ୍କାର କରିବୁ? ଆମେ ସମସ୍ତଙ୍କୁ ଡାକିବୁ। ଆଲୋ ଡାକୁନୁ, ଡାକ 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 ଡାକ। ଏ ଭାଇମାନେ, ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଆରେ ମତେ ବାଘ ଖାଇଗଲା, ରକ୍ଷା କର। ନିରୋଳା ଜଙ୍ଗଲ, ସୁନସାନ ରାସ୍ତା, ଶଳା ତତେ ଧରିଛି ମାନେ ଖେଳ ହବ ନା ଖେଳ, ବାଘ ବଜାରୀ ଖେଳ। ଆଲୋ ଆସୁନୁ ଆ।
ଶୈତାନ, ଆଇନର ରକ୍ଷକ ହେଇ ସୁନସାନ ରାସ୍ତା ଉପରେ ଗୋଟେ ଝିଅ ଉପରେ ପୁରୁଷତ୍ୱ ଦେଖାଉଛୁ, ତତେ ଟିକେ ଲାଜ ଲାଗୁନି?
ଲାଗିଲା, ଭଲ ଲାଗିଲା, ହେଲେ ଟିକେ କଷ୍ଟ ହେଲା, ଚଳିବ। ଆରେ କାହିଁକି ନା ତୋ ହାତର ସ୍ପର୍ଶ ଯଦି ଏତେ ମିଠା, ଆଉ ତୋ ଦେହର ସ୍ପର୍ଶ ବାଜିଲେ କେମିତି ଲାଗିବ ଯେ। ଏ ଆଲୋ ମାରୁନୁ, ଆଲୋ ମାର ମାର ମାର, ଆଲୋ ମାର କହୁଛି ପରା, ଆଲୋ ମାରୁନୁ, ଆଲୋ ମାରୁନୁ, ଆଲୋ ମାର।
ଛାଡ଼ିଦିଅ।
ଛାଡ଼ିଦେବି? ଆଲୋ ତତେ ଛାଡ଼ିଦେଲେ ମୁଁ ମହାଭାରତ ଲେଖିବି କେମିତି? ଯେଉଁ ମହାଭାରତରେ ଦ୍ରୌପଦୀ ହବ ତୁ, ଆଉ ଦୁଃଶାସନ ହେବି ମୁଁ। ବସ୍ତ୍ର ହରଣ ହବ, ଦ୍ରୌପଦୀର ବସ୍ତ୍ର ହରଣ। ଏଇ ନିରୋଳା ଜଙ୍ଗଲ କୁରୁସଭାରେ ବିବସ୍ତ୍ର କରିଦେବି ତତେ, ଆଉ ତୋର ସେ କଅଁଳିଆ ମାଂସ ଗୁଡାକ ଚୋବେଇ ଚୋବେଇ ଖାଇଯିବି, ଆଉ ତୋ ରକ୍ତରେ ଲେଖିବି ଏଇ କଳି ଯୁଗର ନୂଆ ମହାଭାରତ। ଆଉ ଯେଉଁ ମହାଭାରତ କୁରୁସଭାରେ ଶଳା, ତୋ ଡାକ ଆଉ କେହି ଶୁଣିବେନି।
ଶୁଣିବେ, ନିଶ୍ଚୟ ଶୁଣିବେ। ଯୁଗେ ଯୁଗେ ଜଗନ୍ନାଥ ତୋ ଭଳି ପାପୀର ସଂହାର ପାଇଁ ଅବଦାନ ନେଇ ଆସନ୍ତି, ଆଉ ଆଜି ବି ସେ ଆସିବେ, ନିଶ୍ଚୟ ଆସିବେ।
ଆଲୋ, ଏଇଟା ସତ୍ୟ କି ତ୍ରେତା କି ଦ୍ୱାପର ନୁହେଁ ଲୋ। ଧ୍ରୁବ, ପ୍ରହ୍ଲାଦ ଆଉ ଦ୍ରୌପଦୀକୁ ଉଦ୍ଧାର କରିବା ପାଇଁ ଭଗବାନ ଅବତାର ନେଲେ। ଆଲୋ, ଏଇଟା କଳି ଯୁଗ ବେ, ଏଠି କେହି କାହା କଥା ଶୁଣନ୍ତିନି। ଆବେ, ତୋ କଥା ବି କେହି ଶୁଣିବେନି, କେହି ଶୁଣିବେ?
ଶୁଣିବେ, ନିଶ୍ଚୟ ଶୁଣିବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଏଇ ଜଗନ୍ନାଥ ମନ୍ଦିରରେ ଆସି ରାକ୍ଷୀ ବାନ୍ଧି ଦେଇଯାଏ। ଆଜି ସ୍ୱୟଂ ଜଗନ୍ନାଥ ତାଙ୍କ ଭଉଣୀର ଇଜ୍ଜତ ରକ୍ଷା କରିବା ପାଇଁ ନିଶ୍ଚୟ ଆସିବେ। ହେ ଜଗନ୍ନାଥ, ତମ ଭଉଣୀର ଇଜ୍ଜତ ତମେ ରକ୍ଷା କର। ଜଗନ୍ନାଥ, ରକ୍ଷା କର, ରକ୍ଷା କର।
ଆବେ, କିଏ ବେ ଶଳା, କିଏ ବେ ତୁ?
ଜଗା।
ଆବେ, କୋଉ ଜଗା ବେ ତୁ? ଶଳା, ମଣିଷ ଜଗା ନା ମନ୍ଦିର ଜଗା?
ଯୋଉ ଜଗା ଆସିଲେ ଆକାଶରେ ତୁଫାନ ହୁଏ, ଯୋଉ ଜଗା ଆସିଲେ ବସତ୍ୟରେ ଭୂମିକମ୍ପ ସୃଷ୍ଟି ହୁଏ, ମୁଁ ସେଇ ଜଗା, ଜଗା ଦାଦା।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଏ ଶଳା, ତୋର ତ ବହୁତ ସାହସ ବେ, ଶଳା ପୋଲିସ ବାଲା ଉପରକୁ ହାତ ଉଠଉଛୁ। ହେ ନବୁରେ, ପୁଅ ପୋଲିସିଆ ବାମ୍ଫ ନବୁ। ଶଳା, ଆଜି ଯଦି ତତେ ମାରିକି ଫୁଙ୍କୁ ନଳି ନ ପଠେଇ ଦେଇଛି, ତାହେଲେ ମତେ ଚିହ୍ନିବୁ।
ଆରେ ଚୁପ୍, ଏକଦମ ଚୁପ୍। କୁକୁର, ତତେ ଟିକେ ଲାଜ ଲାଗୁନି? ଆଇନର ରକ୍ଷକ ହେଇ ଭକ୍ଷକ ସାଜୁଛୁ। ଆରେ ତୋ ଭଳି କୁକୁରମାନଙ୍କ ପାଇଁ ପୋଲିସ ମାନଙ୍କ ଉପରୁ ଲୋକମାନଙ୍କର ଭରସା ତୁଟିଗଲାଣି। ତୁ ହଉଛୁ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ।
ଦେଖିଲୁ ପାପି, ମୁଁ ତତେ କହିଥିଲି ନା, ତୋ ଭଳି ପାପୀମାନଙ୍କୁ ସଂହାର କରିବା ପାଇଁ ସ୍ୱୟଂ ଜଗନ୍ନାଥ ଏମିତି ଅବତାର ନେଇ ଆସନ୍ତି।
ଏ ଶଳା, ତୁ ମତେ ଚିହ୍ନିନୁ, ମୁଁ କେତେ ଡେଞ୍ଜର।
ତୁ ବି ମତେ ଜାଣିନୁ ମୁଁ କେତେ ଫ୍ୟୁରିୟସ୍।
ଏ ଶଳା, ଭଲରେ ଭଲରେ କହୁଛି, ତାକୁ ଛାଡ଼ିଦେ, ତୋ ବାଟରେ ତୁ ଚାଲିଯା, ତା ନହେଲେ ତତେ ମାରା।
ତମକୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ମତେ ଲାଗୁଛି ସ୍ୱୟଂ ଜଗନ୍ନାଥ ଯେମିତି ଅବତାର ନେଇ ମୋ ସାମ୍ନାରେ ଠିଆ ହେଇଛନ୍ତି। ଆଉ ଆଜି ଯଦି ଆପଣ ନ ଆସିଥାନ୍ତେ, ତାହେଲେ ଏଇ ରାକ୍ଷସଟା ମତେ ମାରି ଦେଇଥାନ୍ତା।
ଆରେ ନା ନା, ମୁଁ କାହିଁକି ଜଗନ୍ନାଥ ହେବି? ସେ ତ ଜଗତର ନାଥ ଜଗନ୍ନାଥ, ଆଉ ମୁଁ ଗୋଟେ ଗୁଣ୍ଡା ବଦମାସ ଜଗା।
ଜଗା?
ଆଉ ଜୀବନର ଦୋଛକି ରାସ୍ତାରେ ବାଟବଣା ହୋଇ ବାଟ ଏଟିଆ ହୋଇ ମୁଇଁ ଘୁରି ବୁଲୁଥିଲି। ଆରେ ଛାଡ଼ ସେ କଥା, ତମେ ଏଥର ଘରକୁ ଯାଅ।
ଏ ଜଗା ଭାଇ!
ଏ, କଣ କହିଲୁ ମତେ?
ଜଗା ଭାଇ, କଣ ହେଲା? ତମେ ଏମିତି କାନ୍ଦୁଛ?
କାନ୍ଦୁନି ରେ, କାନ୍ଦୁନି ମୁଁ। ଅନେକ ଦିନ ହେଲା ଏ କାନଟା ଭାଇ ଡାକ ଶୁଣିନି। କେତେ ଲୋକ କେତେ କଥା କହନ୍ତି, କିଏ ଗୁଣ୍ଡା ବଦମାସ ବୋଲି କହେ, କିଏ ଅମଣିଷ ବୋଲି କହେ, ଆଉ ଯଦି କେହି ଭାଇ ବୋଲି ଡାକି ଦିଏ ନା, ମୁଁ ପୁରା ପାଗଳ ହେଇଯାଏ, ପାଗଳ ହେଇଯାଏ।
ଏ ଜଗା ଭାଇ, ତମର କଣ କେହି ଭଉଣୀ ନାହାନ୍ତି?
ଏ, କଣ କହିଲୁ ତୁ? ଆଉ ଥରେ ଯଦି କହିଛୁ ମାରିଦେବି ତତେ, ମାରିଦେବି ତତେ।
ଏ ଜଗା ଭାଇ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତୋ ଭଉଣୀ ହାତରେ କଣ ତୁ ରାକ୍ଷୀ ବାନ୍ଧିବୁନି?
ଏ ଜଗା ଭାଇ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତୋ ଭଉଣୀ ହାତରେ ତୁ କଣ ରାକ୍ଷୀ ବାନ୍ଧିବୁନି? ତୁ ବାନ୍ଧିବୁନି? ତୁ ବାନ୍ଧିବୁନି?
ହଁ ହଁ, ମୁଁ ରାକ୍ଷୀ ବାନ୍ଧିବି।
ଏ ଜଗା ଭାଇ,
ଅନେକ ଦିନ ହେଲା ଏ ହାତରେ ରାକ୍ଷୀ ବନ୍ଧା ହେଇନି। ବାନ୍ଧ ଭଉଣୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧ, ବାନ୍ଧ ଭଉଣୀ, ତୁ ମୋ ହାତରେ ରାକ୍ଷୀ ବାନ୍ଧ।
କେବେ ସୁଖ ଲହରୀ, କେବେ ଲୁହ ସବାରି, କେବେ ହସ ଲୁହର ଖେଳେ ଜଗା ଭଉରୀ। କେବେ ସୁଖ ଲହରୀ, କେବେ ଲୁହ ସବାରି, କେବେ ହସ ଲୁହର ଖେଳେ ଜଗା ଭଉରୀ। ଜୀବନକୁ କରେ ମାଟି ଗଣ୍ଡେ, କେବେ ଭାଙ୍ଗେ କେବେ ଦେଲା ଭଣ୍ଡେ। ଜୀବନକୁ କରେ ମାଟି ଗଣ୍ଡେ, କେବେ ଭାଙ୍ଗେ କେବେ ଦେଲା ଭଣ୍ଡେ। କାନ୍ଦିବା ବଦଳେ ହସେଇ ଦେଲା, କାହାଣୀ ଲେଖିଛି ଉପର ବାଲା, କାହାଣୀ ଲେଖିଛି ଉପର ବାଲା, କାହାଣୀ ଲେଖିଛି ଉପର ବାଲା, କାହାଣୀ ଲେଖିଛି ଉପର ବାଲା।
ବାରିରେ ବସେଇ ଦେବି, ଶାଶୁ ଘର ତତେ ପଠେଇ ଦେବି। ଫୁଲ ସବାରିରେ ବସେଇ ଦେବି, ଶାଶୁ ଘର ତତେ ପଠେଇ ଦେବି। ସୁଖରେ ରଖିବ ଉପର ବାଲା। କାହାଣୀ ଲେଖିଛି ଉପର ବାଲା, କାହାଣୀ ଲେଖିଛି ଉପର ବାଲା, କାହାଣୀ ଲେଖିଛି ଉପର ବାଲା, କାହାଣୀ ଲେଖିଛି ଉପର ବାଲା।
ଶଳା, ତୋର ତ ବହୁତ ସାହସ ବେ। ଶଳା, ସାମାନ୍ୟ ଗୋଟେ ଚାକର ହେଇ ମୋ ମୁହଁ ଉପରେ ଜବାବ ଦଉଛ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ଏ ଶୁଣ, ମୁଁ ଇନ୍ସପେକ୍ଟର ରାଣା, ମୋ ମୁଣ୍ଡ ଟିଣ ହେଲେ ଶଳା ହଜେଇ ଦେବି ଠିକଣା।
ନାଇଁ ବାବୁ।
ଏ ଭଲରେ ଭଲରେ କହୁଛି, ସତ କଥାଟା ମାନି।
ନାଇଁ ବାବୁ।
ଆରେ ମାନି ଯା।
ବାବୁ, ମୋର ଦୋଷ କ'ଣ ବାବୁ? ଆପଣ ମୋତେ ମାରୁଛନ୍ତି କାହିଁକି?
ଶଳା, ଦୋଷଟା ତୋର ନୁହେଁ ରେ।
ବାବୁ।
ଦୋଷଟା ହଉଛି ତୋ ପ୍ରେମର। ଶଳା, ସାମାନ୍ୟ ଗୋଟେ ଚାକର ହେଇ ଶଳା ମାଲିକ ଝିଅକୁ ଭଲ ପାଉଛୁ।
ନାଇଁ ବାବୁ।
ଭାବିଛୁ ମାଲିକ ଝିଅକୁ ବାହା ହେଇ ଗୋଟେ ରାତାରାତି କୋଟିପତି ହେଇଯିବୁ।
ନାଇଁ ବାବୁ।
ମୁଁ ଶଳା ଏଇଠି କଣ ଗିନି ବଜେଇବି ଗିନି।
ନାଇଁ ବାବୁ, ମୋତେ ଛାଡ଼ି ଦିଅନ୍ତୁ ବାବୁ।
ଏ ଶୁଣ, ଭଲରେ ଭଲରେ ସତ କଥାଟା ମାନିଯା, ତୁ ଟଙ୍କା ଚୋରି କରୁଛୁ ବୋଲି।
ନାଇଁ ବାବୁ।
ତା ନହେଲେ
ରଣା ଭାଇ, ତମେ ତାଙ୍କ ଉପରେ ହାତ ଉଠାଇବା ତମର ସାହସ ହେଲା କେମିତି? ତମର ମନେ ରଖିବା ଦରକାର ତାଙ୍କର ଘର ସହିତ ସମ୍ପର୍କ କଣ।
ଆଲୋ ଆଲୋ, ସମ୍ପର୍କ ଦେଖେଇଲା ମତେ ସମ୍ପର୍କ। ମୁଁ ଜାଣିଛି ଲୋ ତା ସହିତ ତୋର କି ସମ୍ପର୍କ। ମୁଁ ଭଲ ଭାବରେ ଜାଣିଛି। ହବନି କେମିତି? ଶଳା, ତାକୁ ମାରିଲେ ତତେ ବାଧୁଛି। ଦେଖେ, ତମର ଏମିତି ବାମ୍ଫ ଦିଆ ନିଆ ସମ୍ପର୍କ ଶଳା ଏମିତି ହବ ଯେ ଶଳା ଲୋକେ କେହି କହିପାରିବେନି।
ରଣା ଭାଇ, ତମର ମନେ ରଖିବା ଉଚିତ, ମୁଁ ହଉଛି ଏ ଘର ମାଲିକ ରଣା ରାମାରାମ ଚୌଧୁରୀର ମୁଁ ଝିଅ। ଆଉ ଭଦ୍ରାମି ସହିତ କଥାବାର୍ତ୍ତା କର କହୁଛି।
ଭଦ୍ରତା? ତୋ ଠାରୁ ମୁଁ ଶିଖିବି ଭଦ୍ରତା? ଆଲୋ, ଶିକ୍ଷା ନା ଆଉ ଭଦ୍ରତା। ଏ ଶୁଣ, ମୁଁ ଇନ୍ସପେକ୍ଟର ରାଣା, ମୋ ମୁଣ୍ଡ ଟିଣ ହେଲେ ଶଳା ହଜାଇ ଦେବି ତମ ଠିକଣା।
ଆଉ ତମେ ବି ଶୁଣି ରଖ, ମୁଁ ହଉଛି ରାଧା ରାୟ ଚୌଧୁରୀ, ଆଉ ମୁଁ ମନେ କଲେ ଗଳା ଧୋକା ଦେଇ ଘରୁ ବାହାର କରି। ହାତ ତଳୁ କର, ହାତ ତଳୁ କର, ଆବେ ହାତ ତଳୁ କର ବେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଟିକେ ଚୁପ୍ ରହିଯାଆନ୍ତୁ ମ୍ୟାଡ଼ାମ।
କାହିଁକି ଚୁପ୍ ରହିବି? କେବଳ ତମର ସରଳତା ସୁଯୋଗ ପାଇଁ ଏ ଲୋକଟା ତମ ଉପରେ କିଛି ହାତ ଉଠାଇଦେଲା।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। ମୋ ଭଳି ଗୋଟେ ସାମାନ୍ୟ ଚକର ପାଇଁ ଆପଣ ନିଜ ନିଜ ଭିତରେ ଝଗଡ଼ା ଲାଗିବାଟା କ'ଣ ଠିକ୍ ହେଉଛି ମ୍ୟାଡ଼ାମ?
ପ୍ରେମ, ଶଳା ପ୍ରେମଟା ଉଛୁଳି ପଡୁଛି। ଆଉ ଶଳା ପ୍ରେମଟା ଉଛୁଳିବନି କେମିତି?
ହୃଦୟ ଥିଲେ ସିନା ଜାଣିଥାନ୍ତ। ହୃଦୟ ତ ନାହିଁ, ଆଉ ଜାଣିବେ କେମିତି?
ଆଲୋ, ହୃଦୟ ଆଉ ମତେ ଦେଖାନା, ମୁଁ ଦେଖିଛି ତମ ହୃଦୟ। ଏ ଶୁଣ, ତୋ ପ୍ରେମକୁ ଯଦି ଜାଳି ପୋଡ଼ି ପାଉଁଶ ନ କରି ଦେଇଛି, ତାହେଲେ ମୋ ନାଁ ରାଣା ନୁହେଁ।
ଆଉ ତମେ ବି ଶୁଣି ରଖ ଇନ୍ସପେକ୍ଟର ରାଣା, ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କଲେ ମୁଁ କଣ କରିପାରେ ମୁଁ ନିଜେ ବି ଜାଣିନି।
ଚ୍ୟାଲେଞ୍ଜଟା ମନେ ରହିଲା ରାଜା ମ୍ୟାଡ଼ାମ? ମୁଁ ଇନ୍ସପେକ୍ଟର ରାଣା, ମୋ ଆଗରେ କେହି ନାହିଁ କି ମୋ ପଛରେ କେହି ନାହିଁ। ମୁଁ ସାଲା ରାଣ୍ଡି ପୁଅ ଅନନ୍ତା, सीधा आसमान से धरती पर आया ବାମ୍ଫ देने के लिए। ଆଜି ମୁଁ ଏଇଟାକୁ ଏମିତି ବାମ୍ଫ ଦେବି ଯେ ଶଳା ଜେଲର ସେଲ୍ ଭିତରେ ରହି ଅଖା ଧୋଉଥିବ, ଗୁଣ ଗାଉଥିବ। ଏ ଶଳା ଚାଲ ବେ, ଚାଲ। କୁଆଡ଼େ କଣ କରୁଛୁ? ଓଇ,
ତମେ କାହ୍ନାକୁ ମାରୁଛ କାହିଁକି? ଆରେ କଣ କରୁଛି ସେ?
ନାଇଁ ମାମୁଁ, କଥା କଣ କି, ଆପଣ ଘରେ ନଥିଲା ସମୟରେ ଆପଣଙ୍କ ଘରେ ବସି ଟଙ୍କା ଚୋରି କରୁଥିଲା। ମୁଁ ନିଜ ଆଖିରେ ଦେଖିଛି ମାମୁଁ। ଆଉ ମୁଁ ପଚାରିବାରୁ ଶଳା ମୁଁ ମୋ ଉପରେ ଜବାବ ଦଉଛି।
ନାଇଁ ବାବୁ ନାହିଁ, ମୁଁ ଟଙ୍କା ଚୋରି କରିନି ବାବୁ। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି ବାବୁ, ମୁଁ ଟଙ୍କା ଚୋରି କରିନି।
ଆବେ ଶଳା, ପୁଣି ମିଛ କହୁଛୁ? ଏ ସତ କଥାଟା ମାନିଯା, ତୁ ଟଙ୍କା ଚୋରି କରୁଛୁ। ଶଳା, ଯଦି ଟଙ୍କା ଚୋରି କରିନୁ ତାହେଲେ ସେ ଘର ଭିତରେ କଣ କରୁଥିଲୁ ବେ? ଆବେ କଣ କରୁଥିଲୁ?
ରୁହ ରାଣା।
ସତ କଥାଟା ହେଲା, ଆପଣଙ୍କ ଚାମ୍ବଟା ପୁରା ମସଲା ହେଇ ପଡ଼ିଥିଲା। ମୁଁ କାହ୍ନା ଭାଇ କହିଲି ସଫା କରିଦେବା ପାଇଁ। ହେଲା ଏଇ ରାଣା ଭାଇ ଆସିଲା ବେଳକୁ କାହ୍ନା ଭାଇଙ୍କୁ ପୁରା ମଣିଷ ପଶୁ ଭଳିଆ ଗୋରୁ ଗୋରୁ ପିଟିଲା ଭଳିଆ ପିଟୁଛି। ଏଇ ଦେଖ ଡାଡ, ଏଇ ଦେଖ କାହ୍ନା ଭାଇ ସେ କେମିତି ଗୋରୁ ଗାଈ ପିଟିଲା ଭଳିଆ ପିଟୁଛି।
ରାଣା, ତମେ ଭଲ ଭାବରେ ଜାଣିଛ ଏ କାହ୍ନାର ଚରିତ୍ର କଣ। ଆରେ ଚୋରି ତ ଦୂରର କଥା, ରାସ୍ତାରେ ପଡ଼ିଥିବା ଗୋଟେ ଟଙ୍କା ବି ସେ ଉଠାଇନି, ଅଥଚ ତମେ କହୁଛ କାହ୍ନା ଚୋରି କରିଛି ବୋଲି। ଶୁଣ, ତମେ ହଉଛ ମୋ ଭଣଜା, ତା ମାନେ ନୁହେଁ ଯେ ତମେ ଏ ଘରର ମାଲିକ।
ମାମୁଁ, ଶଳା ସାମାନ୍ୟ ଗୋଟେ ଚାକର ପାଇଁ ଆପଣ ମତେ ବିଟ୍ରେ କରୁଛନ୍ତି?
ଓ I say stop it. ଚାକର, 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 ଆରେ ଚାକର ବୋଲି ସେ କଣ ଗୋଟେ ମଣିଷ? ଶୁଣ, ତମେ ଯଦି କାହ୍ନା ଉପରକୁ ଆଉ କୌଣସି ଦିନ ବି ହାତ ଉଠାଅ, ତାହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ଭଣଜା ବୋଲେ।
ଆଉ ବାବୁ ଥାଉ, ମୋ ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗିବାଟା କଣ ଠିକ ହଉଛି? ମୁଁ ପରା ଚାକରଟାଏ, ଆପଣଙ୍କ ଦ୍ୱାରା ମୋ ପରିବାର ଚଳେ ବାବୁ, ସେତିକି ମୋ ପାଇଁ ଯଥେଷ୍ଟ ବାବୁ। ମୋର ଏତିକି ସୌଭାଗ୍ୟ ଯେ ଆପଣଙ୍କ ଭଳି ଦେବତୁଲ୍ୟ ମାଲିକଙ୍କ ପାଖରେ ରହି ଚାକର କାମ କରୁଛି ବାବୁ। ଖରା ବରଷା ଖାଇ ଖାଇ ପିଠିଟା ବରାବର ପଥର ପାଲଟି ଯାଇଛି। ପଥରକୁ ଯେତେ ପିଟିଲେ ପଥରକୁ କଣ କାଟିବ ବାବୁ?
ରାଣା, ତମେ ଶୁଣିପାରୁଛ? ଆରେ ତମେ ଶୁଣିପାରୁଛ ତ ତାର ସେ ନିର୍ମଳ ହୃଦୟ ଭିତରେ କେତେ ଆନନ୍ଦର କଥା ଅଛି?
ଡାଡି, ତାଙ୍କୁ ତମେ କହିଦିଅ, ଆଉ ଥରଟେ ଯଦି କାହ୍ନା ଭାଇ ଉପରେ ହାତ ଉଠେଇବେ ତାହେଲେ ମୁଁ କଣ କରିବି ସେ କଥା ମୁଁ ନିଜେ ବି ଜାଣିନି।
ଆଉ ତମେ ବି ଶୁଣି ରଖ ରାଜା ମ୍ୟାଡ଼ାମ, ଏଭଳିଆ ଚାକରମାନଙ୍କୁ ମୁଣ୍ଡ ଉପରେ ବସାଇଲେ ପରିଣାମଟା କଣ ହେବ ଖୁବ ଶୀଘ୍ର ବୁଝି ନେବ। କଥାଟା ଯେମିତି ମନେ ରହେ। ଆସୁଛି ମାମୁଁ।
ଏ କାହ୍ନା।
ବାବୁ।
ଏ ରାଣାର ଅତ୍ୟାଚାରଟା ଦିନକୁ ଦିନ ବଢିବାରେ ଲାଗିଛି।
ମୁଁ କିଛି କରିପାରୁନି ରେ, ମୁଁ କିଛି କରିପାରୁନି।
ବାବୁ,
ହେଲେ ଏ ରାଣାଟା ଯାହା ବି କରୁଛି କିଛି ଠିକ କରୁନି। ହେଲେ କାହ୍ନା, ମତେ ତୁ କ୍ଷମା କରିଦେବୁ।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ଆପଣ ପରା ମୋ ଈଶ୍ୱର। ଆପଣ କ୍ଷମା ମାଗିଲେ ମତେ ନିଜକୁ ଦୋଷୀ ଲାଗୁଛି ବାବୁ। ଆପଣ ସେମିତି କୁହନ୍ତୁନି ବାବୁ। ଆପଣ ମୋ କଥା ଜମା ଚିନ୍ତା କରନ୍ତୁନି। ଆପଣ ମୋ କଥା ଜମା ଚିନ୍ତା କରନ୍ତୁନି।
ଆରେ କାହ୍ନା,
ବାବୁ,
ଆରେ ମୁଁ ଚିନ୍ତା କରିବିନି କେମିତି?
ବାବୁ,
ତତେ ମତେ କଷ୍ଟ ହେଲେ ବହୁତ କଷ୍ଟ ହୁଏ ରେ।
ବାବୁ,
ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଛି, ତୁ ପୁରା ମୋ ଆଶା ବାଡ଼ି ହେଇ ଛିଡ଼ା ହେଇଛୁ।
ବାବୁ, ବାବୁ,
ହେଲେ କାହ୍ନା,
ବାବୁ,
ମୋ କଥା ରଖିବୁ?
କୁହନ୍ତୁ ବାବୁ, ନିଶ୍ଚୟ ରଖିବି ବାବୁ।
ଆରେ ରଖିବୁ ନା?
କୁହନ୍ତୁ ବାବୁ,
ସତ କହୁଛୁ?
ନିଶ୍ଚୟ ରଖିବି ବାବୁ।
ତାହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ। ଆପଣ ଏମିତି କୁହନ୍ତୁନି ବାବୁ, ଆପଣ ଏମିତି କୁହନ୍ତୁନି।
ଠିକ ଅଛି,
ଆପଣଙ୍କୁ ଛାଡ଼ି ମୁଁ ଜମା ଯାଇପାରିବିନି ବାବୁ। ଆପଣ ମୋ ପାଇଁ ଯାହା କରିଛନ୍ତି, ମୁଁ ଏ ଜନ୍ମରେ ଆପଣଙ୍କ ଋଣ କେବେ ଶୁଝି ପାରିବିନି ବାବୁ। ମତେ ଆପଣଙ୍କ ପାଖେ ରହିବା ପାଇଁ ଦୟା କରନ୍ତୁ ବାବୁ। ଗୋଟେ ପୁଅ ହିସାବରେ ନହେଲେ ନାହିଁ ପଛେ, ଗୋଟେ ସେବକ ହିସାବରେ ଆପଣଙ୍କ ଜୁଇରେ କାଠ ଖଣ୍ଡେ ତ ଦେଇପାରିବି ବାବୁ। ମତେ ଏତିକି ଦୟା କରନ୍ତୁ ବାବୁ, ମୁଁ ତମ ଗୋଡ଼ ଧରୁଛି।
ଠିକ ଅଛି। ତୁ ଯଦି ଏ ଘରେ ପଡ଼ି ରହିବା ପାଇଁ ଚାହୁଁଛୁ, ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ। ଆଲୋ ମା ରାଧା, ତୁ କହୁଥିଲୁ ନା ଏ କାହ୍ନାର ଭଉଣୀର ବାହାଘର?
ଡାଡି।
ଆଉ ତୁ ଗୋଟେ କାମ କର, ମୁଁ 5 ଲକ୍ଷ ଟଙ୍କା ରଖିଛି, ଆଉ ସୁଟକେସରୁ ନେଇ ଆସି ମୋ କାହ୍ନାକୁ ଦେଇଦେବୁ। ଦେଇଦେବୁ ରେ ମା?
ହଁ ଡାଡି।
ଠିକ ସମୟ ମନେ ପକେଇକି ଦେଇଦେବୁ। ଏ କାହ୍ନା, ମୁଁ ଆସୁଛି କାହ୍ନା।
କାହ୍ନା ଭାଇ,
ମ୍ୟାଡ଼ାମ, ଶେଷରେ ଆପଣ ମୋ ପାଇଁ ମିଛ କହିଲେ।
ଖାଲି ମିଛ କାହିଁକି? ଦରକାର ପଡ଼ିଲେ ମୁଁ ତମ ପାଇଁ ଜୀବନ ବି ଦେଇଦେବି।
କାହିଁକି ମ୍ୟାଡ଼ାମ, କାହିଁକି? ଗୋଟେ ଚାକର ପାଇଁ ଆପଣଙ୍କ ମନରେ ଏତେ ଦୟା କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଏ।
ମ୍ୟାଡ଼ାମ, ଆପଣ ଜାଣି ରଖିବା ମ୍ୟାଡ଼ାମ, ଆପଣ ହେଉଛନ୍ତି ମାଲିକ, ମୁଁ ହେଉଛି ଆପଣଙ୍କର ଚାକର।
ଭଲ ପାଇବାରେ ମାଲିକ ଚାକର କିଛି ତାରତମ୍ୟ ନଥାଏ କାହ୍ନା ଭାଇ, କେବଳ ଥାଏ ପ୍ରେମ।
ନାଇଁ ମ୍ୟାଡ଼ାମ, ମାଟି ଆଉ ଆକାଶ ଏକାଠି ହେବା ଅସମ୍ଭବ ମ୍ୟାଡ଼ାମ।
ସବୁ ଅସମ୍ଭବକୁ ସମ୍ଭବ କରିବା ଆମରି ପ୍ରେମ।
ମ୍ୟାଡ଼ାମ, ରାତିର ସପନକୁ ସାଥୀ କଲେ ଆପଣ ମସ୍ତ ବଡ଼ ଭୁଲ କରିଦେବେ ମ୍ୟାଡ଼ାମ।
ମୁଁ ତ ସେଇ ସପନ ଦେଖୁଛି କାହ୍ନା ଭାଇ, ତମ ଚଉରା ମୂଳରେ ବସି ସଞ୍ଜ ସଳିତା ଜାଳିବି ଆଉ ତମ ଘର ପରିବାର ଶୁଭ ମନାସିବି। ଏ କାହ୍ନା ଭାଇ, ମୋ ସପନ ସତ ହବ ନା? ଆରେ କୁହ ବାବା, ମୋ ସପନ ତମେ ସତ କରିବ ନା?
ମ୍ୟାଡ଼ାମ, ତମକୁ ବିବାହ କଲେ ସମାଜ ମୋତେ କ'ଣ କହିବ ମ୍ୟାଡ଼ାମ? ଏ ସମାଜର କୁହୁଳିକା ଭିତରେ ମୋ ବାବୁଙ୍କର ମାନ ସମ୍ମାନ ରହିବ ତ? ମୋ ବାବୁଟା ମରିଯିବ ମ୍ୟାଡ଼ାମ। ମୁଁ ଜମା ସହିପାରିବିନି, ମୁଁ ଜମା ସହିପାରିବିନି।
ତାହେଲେ ଠିକ ଅଛି କାହ୍ନା ଭାଇ, ତମକୁ ଯଦି ମୁଁ ନ ପାଇବି ତାହେଲେ ମୁଁ ବି ମରିଯିବି, ମରିଯିବି ମୁଁ।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ,
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ଦୁଃଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ସବୁଦିନ ପାଇଁ କଥା।